ଭାରତ ଜାତିସଂଘ ସୁରକ୍ଷା ପରିଷଦରେ ହର୍ମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣକୁ ନିନ୍ଦା କରିଛି ଏବଂ ମୁକ୍ତ ନୌଚାଳନା ପୁନଃ ଆରମ୍ଭ କରିବାକୁ ଆହ୍ୱାନ କରିଛି। ହର୍ମୁଜ ପ୍ରଣାଳୀ କେବଳ ଭାରତ ପାଇଁ ନୁହେଁ, ବରଂ ବିଶ୍ୱ ସ୍ତରରେ ଶକ୍ତି ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତର ଉପସ୍ଥାୟୀ ପ୍ରତିନିଧି ଯୋଜନା ପଟେଲ ଜାତିସଂଘ ସୁରକ୍ଷା ପରିଷଦକୁ କହିଛନ୍ତି, ବାଣିଜ୍ୟିକ ଜାହାଜକୁ ସାମରିକ ଆକ୍ରମଣ ଦ୍ୱାରା ଟାର୍ଗେଟ କରାଯିବା ଉଚିତ ନୁହେଁ। ଏପରି ପ୍ରୟାସ ଅତ୍ୟନ୍ତ ନିନ୍ଦନୀୟ। ପଟେଲ କୌଣସି ଦେଶର ନାମ ନେଇନଥିଲେ, କିନ୍ତୁ ଇରାନକୁ ଇଙ୍ଗିତ କରି ମନେ ପକାଇଥିଲେ ଯେ ଭାରତ ବାହାରିନ ଦ୍ୱାରା ଆଗତ ଏକ ପରିଷଦ ପ୍ରସ୍ତାବର ସହ ପ୍ରସ୍ତାବକ ଥିଲା, ଯେଉଁଥିରେ ମଧ୍ୟପ୍ରାଚ୍ୟ ପଡ଼ୋଶୀମାନଙ୍କ ଉପରେ ତେହେରାନର ଆକ୍ରମଣକୁ ଦୃଢ଼ ନିନ୍ଦା କରାଯାଇଥିଲା। ଭାରତ ମାର୍ଚ୍ଚ 11 ତାରିଖରେ ଗୃହୀତ ହୋଇଥିବା ସୁରକ୍ଷା ପରିଷଦ ପ୍ରସ୍ତାବ 2817 ସହିତ ସହ ପ୍ରସ୍ତାବକ ଥିଲା। ତେବେ ଇରାନ ଭାରତୀୟ ଜାହାଜ ଉପରେ ମଧ୍ୟ ଆକ୍ରମଣ କରିଛି। ଅନ୍ୟ ଦେଶର ଜାହାଜ ଉପରେ ଆକ୍ରମଣରେ ଅତି କମ୍ରେ 3 ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ ଆମେରିକା ହର୍ମୁଜ ପ୍ରଣାଳୀରେ ଅବରୋଧ ଜାରି ରଖିଛି। ପରିଷଦ ସଭାପତି ବାହାରିନଙ୍କ ଦ୍ୱାରା ଆଗତ ମଧ୍ୟପ୍ରାଚ୍ୟ ପରିସ୍ଥିତି ଉପରେ ଏକ ବୈଠକରେ ପଟେଲ କହିଛନ୍ତି, ଆମେ ଜୋର ଦେଉଛୁ ଯେ ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରିବା ଏବଂ ନିର୍ଦ୍ଦୋଷ ନାଗରିକ କ୍ରୁ ସଦସ୍ୟଙ୍କୁ ବିପଦରେ ପକାଇବା କିମ୍ବା ହର୍ମୁଜ ପ୍ରଣାଳୀରେ ପରିବହନ ଏବଂ ବାଣିଜ୍ୟର ସ୍ୱାଧୀନତାକୁ ବାଧା ଦେବା ଗ୍ରହଣୀୟ ନୁହେଁ। ଏହି ପ୍ରଣାଳୀ ଦେଇ ଅବାଧ ପରିବହନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗୀକରଣ ମାର୍ଗ। ଭାରତର ବାଣିଜ୍ୟ ଏବଂ ଶକ୍ତି ଯୋଗାଣ ଶୃଙ୍ଖଳା ଏହା ସହିତ ଭୌଗୋଳିକ ଭାବରେ ପରସ୍ପର ସହିତ ଜଡ଼ିତ, ଯାହା ସିଧାସଳଖ ଦେଶର ଅର୍ଥନୀତି ଏବଂ ଶକ୍ତି ସୁରକ୍ଷାକୁ ପ୍ରଭାବିତ କରୁଛି। ପ୍ରାୟ 10 ନିୟୁତ ଭାରତୀୟ ଉପସାଗରୀୟ ଅଞ୍ଚଳରେ ବାସ କରନ୍ତି ଏବଂ କାମ କରନ୍ତି। ସେମାନଙ୍କ ସୁରକ୍ଷା ଏବଂ କଲ୍ୟାଣ ଆମ ପାଇଁ ସର୍ବୋପରି। ଉପସାଗରୀୟ ଅଞ୍ଚଳରେ ଉତ୍ତେଜନା କମ୍ କରିବା ପାଇଁ ଆଲୋଚନା ଏବଂ କୂଟନୀତିର ଆହ୍ୱାନ ଦେଇ ସେ କହିଛନ୍ତି, ମଧ୍ୟପ୍ରାଚ୍ୟ ଆମର ନିକଟତମ ପଡ଼ୋଶୀ ଏବଂ ଏହି ଅଞ୍ଚଳର ସୁରକ୍ଷା ଏବଂ ସ୍ଥିରତାରେ ଆମର ଏକ ବଡ଼ ଭୂମିକା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।